ରାଜ୍ୟ ସରକାରଙ୍କର ପାଞ୍ଚ ପାଳିରେ ବଦନାମର ଶିରୋନାମା ପାଲିଟିଛନ୍ତି ରାଜ୍ୟ ସରକାର। ଷ୍ଟାଫ୍ ସିଲେକ୍ସନରେ ଯେଉଁ ଅନୈତିକ କାର୍ଯ୍ୟ କରିଛନ୍ତି, ତାଙ୍କର ଯେଉଁ କିରାଣୀ ଅଛନ୍ତି ବିରଞ୍ଚି ସାହୁ, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ହେରଫେର କରିଛନ୍ତି। ପଇସା ଦିଅ ଚାକିରି କର, ଏଇଭଳି ଢଙ୍ଗରେ ରାଜ୍ୟ ସରକାର ସାଧାରଣ ଶିକ୍ଷିତ ଯୁବ ବ୍ୟକ୍ତିଙ୍କୁ ତାଙ୍କର ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଇଛନ୍ତି। ଏହାକୁ ନେଇ ରାଜ୍ୟ ତମାମ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ତରଫରୁ ଆନ୍ଦୋଳନ କରାଯାଇଛି। ଏଇଭଳି ଆନ୍ଦୋଳନ ଯାଜପୁର ଚଣ୍ଡିଖୋଲ ଛକ ନିକଟରେ ଦେଖିବାକୁ ମିଳିଛି। ଆସନ୍ତୁ ସେମାନଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, କ'ଣ କହିବେ ରାଜ୍ୟ ସରକାରଙ୍କର ଯେଉଁ ପଇସା ଦିଅ ଚାକିରି ନିଅ, ସେ ବିଷୟରେ କ'ଣ କହିବେ?
ପଇସା ଦିଅ ଚାକିରି ନିଅ କଥା କ'ଣ କି, ଆଜିକାଲି ପିଲା ବହୁତ କଷ୍ଟରେ ପାଠଶାଠ ପଢ଼ୁଛନ୍ତି, ଗରିବ ମଧ୍ୟବିତ୍ତ ପରିବାରର ପିଲା, କିନ୍ତୁ ସେମାନଙ୍କୁ ଚାକିରି ମିଳିପାରୁନି। ଯେଉଁମାନେ ଲାଞ୍ଚ ଦେଉଛନ୍ତି ସେମାନଙ୍କୁ ଚାକିରି ମିଳୁଛି। ଯଦି ଯିଏ ଲାଞ୍ଚ ପାଇକିରି ପଇସା ହେବ, ସେ ତ ପ୍ରଥମରୁ ହିଁ ଲାଞ୍ଚୁଆ ଅଫିସର ହେବ ନା, ଦେଶ ଆଗକୁ ଯିବ କେମିତି? ତେଣୁକରି ଏସବୁ ବନ୍ଦ ହେବା ଦରକାର।
ଯାହା ହଉ, ଯୁବ ମୋର୍ଚ୍ଚା ଆମର କହୁଥିଲେ କି ଲାଞ୍ଚ ଏଠି ବନ୍ଦ ନ ହେବା ପର୍ଯ୍ୟନ୍ତ ରାଜ୍ୟ ଉନ୍ନତି ଶିଖର ଛୁଇଁ ପାରିବ ନାହିଁ। ତେଣୁ ଏ ରାଜ୍ୟ ସରକାର ଯେଉଁଭଳି ଭାବରେ ଲାଞ୍ଚଖୋର ମନୋବୃତ୍ତିରେ ରାଜ୍ୟ ଶାସନ କରୁଛନ୍ତି, ସେ ବିଷୟରେ ଅନ୍ୟ ଯୁବକ ମଧ୍ୟ ଅଛନ୍ତି ଆମର, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ?
ନା, ଆକ୍ଚୁଆଲି ଏଇ ଯେଉଁ ନବୀନ ପଟ୍ଟନାୟକ କହୁଛନ୍ତି ଆମେ ସ୍ୱଚ୍ଛ ଶାସନ ନିର୍ମଳ ପ୍ରଶାସନ, ବାସ୍ତବରେ ସେ କେତେ ସ୍ୱଚ୍ଛ ଶାସନ ନିର୍ମଳ ପ୍ରଶାସନ ତାହା ଜାଣି ହେଇଯାଉଛି। ଏଟା ଷ୍ଟାଫ୍ ସିଲେକ୍ସନ୍ କମିଶନ ନୁହେଁ, ନବୀନ ପଟ୍ଟନାୟକ ସେଟା ଚାକିରି ବିକ୍ରି କମିଶନ ସେମାନେ କରିଛନ୍ତି। ଯଦି ଦେଖାଯିବ ବିଗତ 20 ବର୍ଷ ଭିତରେ ନବୀନ ପଟ୍ଟନାୟକ ରାଜ୍ୟରେ କେତେ ନିଯୁକ୍ତି ସୃଷ୍ଟି କରିଛନ୍ତି ତାର ହିସାବ ଦେବେ କି? ନବୀନ ପଟ୍ଟନାୟକ ଖାଲି ଏଠି ମାନେ ଦଲାରି କରିଛନ୍ତି, ଦାଦନ ତିଆରି କାରଖାନା ତିଆରି କରିଛନ୍ତି। ନବୀନ ପଟ୍ଟନାୟକ ବାସ୍ତବରେ ରାଜ୍ୟର ଯୁବକମାନଙ୍କ ପାଇଁ କିଛି କରିନାହାନ୍ତି। ଏଠି ଯେତେବେଳେ ବାପା ମାଆମାନେ ତାଙ୍କ ପିଲାମାନଙ୍କୁ କଟକ ଭୁବନେଶ୍ୱରରେ ପାଠ ପଢ଼ୁଛନ୍ତି, ସେମାନେ ଦେଖିବେ ଏ ବିଶ୍ୱନାଥ ପଣ୍ଡିତ ଲାଇବ୍ରେରୀ ଆଉ ଭୁବନେଶ୍ୱର ସେଣ୍ଟ୍ରାଲ ଲାଇବ୍ରେରୀ, ପିଲାମାନେ କେଉଁ ପ୍ରକାର କଷ୍ଟ କରୁଛନ୍ତି, କିଏ ଚୁଡ଼ା ଛତୁଆ ଖାଇ ପାଠ ପଢ଼ୁଛନ୍ତି, ତାଙ୍କ ଭବିଷ୍ୟତ ନବୀନ ପଟ୍ଟନାୟକ ଖେଳ ଖେଳୁଛନ୍ତି। ଏ ବିଜେଡ଼ି ସରକାର ବିଗତ 20 ବର୍ଷ ହେଲା ଏ ଛୁଆମାନଙ୍କ ସହିତ ଖେଳ ଖେଳିଛି, ଯୁବକମାନଙ୍କ ସହିତ ଖେଳ ଖେଳିଛି, ପ୍ରତାରଣା କରିଛି। ଆଗାମୀ ଦିନରେ ଯଦି ନବୀନ ପଟ୍ଟନାୟକ ଆର ତଦନ୍ତ ଠିକ୍ ରୂପରେ ନ କରନ୍ତି, ଆଗାମୀ ଦିନରେ ନବୀନ ନିବାସ ଘେରାଉ ହେବ, ରାଜରାସ୍ତାରେ ନିଆଁ ଜଳିବ।
ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ଯାଜପୁର ବର୍ତ୍ତମାନ ତରଫରୁ ଯେଉଁ ବିକ୍ଷୋଭଟା ଆଜି ହେଇଛି, ପ୍ରଥମେ ଜାଣି ରଖିବା ଦରକାର ରାଜ୍ୟ ସରକାର ଯେଉଁ ବିରଞ୍ଚି ବାବୁ ତାଙ୍କ କତିରୁ ଏତେ ପ୍ରକାରର ଟଙ୍କା ସୁନା ଏତେ ବାହାରୁଛି, ସେ ଆଣିଲେ କେଉଁଠୁ? ଯଦି ସାଧାରଣ ଗରିବ ଖଟିଖିଆଙ୍କ ପିଲାଙ୍କ ଯେଉଁ ପାଠପଢ଼ାରେ ଯଦି ବାଧାବିଘ୍ନ ଆସୁଛି, ଯଦି ଏତେ ଟଙ୍କା ସେ ରୋଜଗାର କରୁଛନ୍ତି, ପ୍ରଥମେ ଧ୍ୟାନ ଦେବା ଦରକାର। ଯଦି ବିରଞ୍ଚି ବାବୁ ଯଦି ଏତେ ଟଙ୍କା ତାଙ୍କ କତିରୁ ଗଣା ହେଉଛି, ଏପର୍ଯ୍ୟନ୍ତ ବି ଆହୁରି ବାକି ଅଛି, ଗଣା ସରିନାହିଁ ଯେମିତି କହିବାକୁ ଗଲେ, କାରଣ ଯେତେବେଳେ ଖୋଜୁଛନ୍ତି ସେତେବେଳେ ଟଙ୍କା ବାହାରୁଛି। ଯଦି ତାଙ୍କ ପାଖରେ ଏତେ ଅଛି, ତାହେଲେ ଛୁଞ୍ଚିଙ୍କ ପାଖରେ କେତେ ଥିବ ଏବଂ ଡାମ୍ଫଣଙ୍କ ପାଖରେ କେତେ ଥିବ, ତାର ତଳରୁ ଉପର ସ୍ତର ଯାକେ ତାର ତଦନ୍ତ କରାଯାଉ ଏବଂ ଏସବୁ ଇଏରେ ଯିଏ ସବୁ ସଂଶ୍ଳିଷ୍ଟ ଅଛନ୍ତି ତଳରୁ ଉପର ଯାକେ ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଯାଜପୁର ବର୍ତ୍ତମାନ ତରଫରୁ ଏଇଟା ସରକାରଙ୍କ ପାଖରେ ଦାବି ରହୁଛି। ଏହାକୁ ଯଦି ପାଳନ ନ କରିବେ, ଯଦି ସଠିକ୍ ଢଙ୍ଗରେ ନ କରିବେ, ଆଗାମୀ ଦିନରେ ବିଧାନସଭା ସହିତ ସବୁ ବ୍ଲକ ଏ ଶିକ୍ଷା ବିଭାଗ ଅଫିସ ଘେରାଉ ହେବ, ଯଦି ୟା ପ୍ରତି ଦୃଷ୍ଟି ରାଜ୍ୟ ସରକାର ନ ଦେଉଛନ୍ତି।
ଯାହା କହୁଥିଲେ, ଆମ ପାଖରେ ଅନ୍ୟ ଜଣେ ଅଛନ୍ତି ବିଜେପିର ଯୁବ କାର୍ଯ୍ୟକର୍ତ୍ତା, ତାଙ୍କର ମଧ୍ୟ ପ୍ରତିକ୍ରିୟା ରଖିବା। କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ସତ୍ୟକୁ ଆପଣ ଯଦି ପର୍ବତ ତଳେ ବି ଚାପିଦେବେ ତାକୁ କେବେ ହେଲେ ପରାହତ କରିହେବ ନାହିଁ। ଏଇ ଦୃଷ୍ଟିରୁ ସର୍ବସାଧାରଣରେ ଗୋଟେ ଆଗରୁ ଆଲୋଚନା ହୁଏ ଯେ ସରକାରୀ ଚାକିରି ପାଇବାକୁ ହେଲେ ଓଡ଼ିଶା ରାଜ୍ୟରେ ଲାଞ୍ଚ ଦେବାକୁ ପଡ଼େ। ଆପଣ ବିରଞ୍ଚି ବାବୁଙ୍କ ଠାରୁ ଯେତିକି ଟଙ୍କା ଏପର୍ଯ୍ୟନ୍ତ ସଂଗ୍ରହ ହେଲାଣି, ଯେତିକି ଟଙ୍କା ଆଦାୟ ହେଲାଣି, 3 କୋଟିରୁ ଉର୍ଦ୍ଧ୍ୱ ହେଲାଣି, ଏପର୍ଯ୍ୟନ୍ତ ଆହୁରି ଗଣା ସରୁନି। ସୁନା ବି ତାଙ୍କ ପାଖରୁ ବାହାରିଛି। ଏଥିରୁ ଜାଣିବାକୁ ମିଳୁଛି ଯେ ବିରଞ୍ଚି ବାବୁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ର ଗୋଟେ ତୃତୀୟ ଶ୍ରେଣୀ କର୍ମଚାରୀଙ୍କ ପାଖରୁ ଏତିକି ମିଳୁଛି, ତାହେଲେ ତାଙ୍କ ଉପରିସ୍ଥ ଅଫିସର, ନେତା, ମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀଙ୍କ ପାଖକୁ କେତେ ଯାଉଥିବ? ରାଜ୍ୟ ସରକାର ସ୍ପଷ୍ଟ ଭାବେ ଯୁବକମାନଙ୍କ ସହ, ଓଡ଼ିଶାର ଯୁବବର୍ଗଙ୍କ ସହ ଖେଳ ଖେଳିଛନ୍ତି, ସେମାନଙ୍କର ଭବିଷ୍ୟତ ସହ ଖେଳ ଖେଳିଛନ୍ତି। ଚାକିରି ଲାଞ୍ଚ ନେଇକି ଚାକିରି ଦେଉଛନ୍ତି, ଆଉ ଯେଉଁମାନେ ପ୍ରକୃତ ଯୋଗ୍ୟ ଲୋକ, ଯୋଗ୍ୟ ପ୍ରାର୍ଥୀ, ସେମାନେ ଚାକିରିରୁ ବଞ୍ଚିତ ହେଉଛନ୍ତି। ଆଜି ଯୁବ ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲାଇଛି, ବିକ୍ଷୋଭ ପ୍ରଦର୍ଶନ କରୁଛି, ଏହାର ସିବିଆଇ ତଦନ୍ତ ଦାବି କରୁଛି। ଆଗାମୀ ଦିନରେ ଯଦି ଏହାର ତଦନ୍ତ ଠିକ୍ ନ ହୁଏ ଆଉ ସମ୍ପୃକ୍ତ ଥିବା ସମସ୍ତ ବ୍ୟକ୍ତିମାନଙ୍କୁ ଦଣ୍ଡ ନ ମିଳେ, ତାହେଲେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲାଇବ, ଏହାର ଦୃଢ଼ ପ୍ରତିବାଦ କରିବ।
ଯାହା କହୁଥିଲେ, ଚଣ୍ଡିଖୋଲ ଠାରେ ବିଜେପି ଯୁବ ମୋର୍ଚ୍ଚା କୁଶ ପୁତ୍ତଳିକା ଦାହ ସହିତ ସିବିଆଇ ଦାବି କରିଛନ୍ତି ମଧ୍ୟ। ଯାଜପୁର ବଡ଼ଚଣାରୁ ବିମଳ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 6 ଓଡ଼ିଆ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।